ଘର କାମ ହେଉ କିମ୍ବା ବାହାର କାମ, ଯଦି ସେଇ ସବୁ କାମରେ ଆମକୁ କିଛି ନୂଆ ଆଉ ପୁରୁଣା ଟିପ୍ସ ମିଳିଯାଏ, ତାହେଲେ ଆମ କାମ ଗୁଡ଼ିକ ବହୁତ ହି ସହଜ, ସରଳ ଆଉ ସୁନ୍ଦର ହେଇପାରେ, ଯାହାଫଳରେ କି ଆମକୁ କାମ କରିବା ପାଇଁ ବି ଇଣ୍ଟରେଷ୍ଟ ଆସିଯାଏ। ତ ସେଇଭଳିଆ କିଛି ଆଜି ଟିପ୍ସ ମୋ ଭିଡ଼ିଓରେ ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଆକ୍ଚୁଆଲି ଏ ଭିଡ଼ିଓଟା ମୁଁ ଦିନବେଳା ସୁଟିଂ କରିଛି, ଟିକେ ମାନେ ଆବାଜରେ ପ୍ରୋବ୍ଲେମ୍ ହେଇପାରେ, କିଛି ଅଲଗା ଆବାଜ ମାନେ ଶୁଣାଯାଇପାରେ ଆପଣମାନଙ୍କୁ, ତ ପ୍ଲିଜ୍ ସେଟାକୁ ଆଭଏଡ଼ କରିବେ। ଯେହେତୁ ଟିକେ କାମ ରହିଯାଇଥିଲା, ତ ସେଟାକୁ ମୁଁ ଦିନରେ ଏବେ ମାନେ ଏଡ଼ିଟିଂ କରୁଛି, ଭଏସ୍ ଓଭରଟା ଦିନବେଳା ଦେଇଛି, ତ ସେଥିପାଇଁ, ନହେଲେ ନାହିଁ ମୁଁ ରାତିରେ ସବୁବେଳେ 12ଟା ପରେ ଏଡ଼ିଟିଂ କରେ। ତ ଚାଲନ୍ତୁ, ବେଶୀ ଆଉ କିଛି କହିବିନି, ଆଉ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି କିଛି ମୁଁ ଦହି ନେଇଛି। ଦହିଟା ଆମେ ତ ନର୍ମାଲି ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, ଖାସ କରି ଖରା ଦିନରେ। କିନ୍ତୁ ସମସ୍ତଙ୍କର ଗୋଟେ ଜିନିଷ ଫ୍ରିଜ୍ ନଥାଏ। କିନ୍ତୁ ଯଦି ବି ଆପଣମାନେ ଦହିଟାକୁ ମାନେ 2 ଘଣ୍ଟା 3 ଘଣ୍ଟା ରଖିଦେଇଛନ୍ତି ସଜ ଦହିଟାକୁ, ତାହେଲେ ତ ଠିକ୍ ଅଛି। କିନ୍ତୁ ଯଦି ଅଧିକ ସମୟ ଆପଣମାନେ ରଖିଦେବେ, ତାହେଲେ ଆପଣମାନଙ୍କ ଦହିଟା ନଷ୍ଟ ହୋଇଯାଏ, ଅଲଗା ସ୍ମେଲ୍ ହୁଏ, ଯେଉଁଟାକି ଖାଇବା ପାଇଁ ଆମକୁ ଭଲ ଲାଗେନି। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଦେଖନ୍ତୁ, ଏଠି ଗୋଟେ ନଡ଼ିଆ ଖଣ୍ଡ ନେଇଛି। ତ ଆପଣମାନେ କ'ଣ ଭାବୁଥିବେ, ନଡ଼ିଆ ଖଣ୍ଡ ଗୋଟା ଯାକ ଆମେ ପକାଇଦେବା? ଜମା ବି ସେମିତି କରନ୍ତୁନି। ତ ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ଦୁଇଟା ଖଣ୍ଡ ନେଇଯାଉଛି ନଡ଼ିଆଟା, ଯେଉଁଟାକି ମୁଁ ଏବେ ଚାମଚରେ କାଢ଼ି ନେଇଛି। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ଖଣ୍ଡ ଦୁଇଟା ନଡ଼ିଆ ଆପଣମାନେ ଯଦି ବି ଆପଣମାନେ ଭାବୁଛନ୍ତି କି ଆପଣଙ୍କ ମାନେ ଦହିଟା ସ୍ମେଲ୍ ହେଉଛି, ଅଧିକ ସମୟ ବାହାରେ ରଖିଦେଇଛନ୍ତି, ଏମିତିଆ ଛୋଟ ଛୋଟ ଖଣ୍ଡ ଦୁଇଟା ନଡ଼ିଆ ଆପଣମାନେ ପକାଇ ନେବେ। ତ ପକାଇ ନେଇକି ଆପଣମାନେ ଯେଉଁଠି ଫ୍ରିଜ୍ରେ ରଖନ୍ତୁ, ବାହାରେ ରଖନ୍ତୁ, ଯେଉଁଠି ବି ରଖନ୍ତୁ, ଦେଖିବେ ଧୀରେ ଧୀରେ ତା'ର ସ୍ମେଲ୍ଟା ପଳେଇବ ଆଉ ଆପଣମାନଙ୍କ ଦହିଟା ପୁରା ମାନେ ଯେଉଁଟା ନଗଦ ଦହି ଆମର କୁହନ୍ତି, ସେଇଭଳିଆ ହେଇଯିବ। ତ ଆଶା କରୁଛି ଯେଉଁମାନେ ଦହି ପ୍ରିୟ ଲୋକ ଅଛନ୍ତି ଆଉ ଯେଉଁମାନେ ଦହି ଖାଇବା ପାଇଁ ବହୁତ ହି ଭଲ ପାଆନ୍ତି, ଖାସ କରି ଖରା ଦିନରେ, ତ ସେମାନଙ୍କୁ ଏ ଟିପ୍ସଟା ବହୁତ ହି ଭଲ ଲାଗିଥିବ। ତ ଆପଣମାନେ, ମୁଁ ତ ଟ୍ରାଏ କରିଛି, ତ ମୁଁ କରେ ଯେତେବେଳେ ମୋ ଦହିଟା ନଷ୍ଟ ହେଲା ବେଳେ ମୋତେ ଲାଗେ, ମାନେ ସ୍ମେଲ୍ ହୁଏ। କିନ୍ତୁ ଆପଣମାନେ ଯଦି କରିନାହାନ୍ତି, ନିହାତି ଭାବରେ ଟ୍ରାଏ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସରେ କ'ଣ ଅଛି ନା, ଏଠି ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା ନେଇଛି। ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି, ଏମିତି ୟେଲୋ ୟେଲୋ ହେଇଯାଇଛି। ତ ୟେଲୋ ୟେଲୋ ହେବାର କାରଣ କ'ଣ ହେଉଛି? ଆମେ ଲଙ୍କାଟାକୁ ଠିକ୍ ସେ ପ୍ରିଜର୍ଭ କରିପାରୁନା ଫ୍ରିଜ୍ରେ, ସେଥିପାଇଁ ଆମର ଏମିତି ୟେଲୋ ୟେଲୋ ହେଇଯାଏ ଆଉ ଯେଉଁଟାକି ଆମର ଲଙ୍କା ଶୀଘ୍ର ଶୁଖିଯାଏ, ପଚିଯାଏ, ସଢ଼ିଯାଏ। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ଲଙ୍କାଟାକୁ କେମିତି ପ୍ରିଜର୍ଭ କଲେ ସେଇଟା ଆମର ଅଧିକ ଦିନ ଫ୍ରିଜ୍ରେ ମାସେ ପର୍ଯ୍ୟନ୍ତ ଲଙ୍କାଟା ରହିପାରିବ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ମାର୍କେଟରୁ ଲଙ୍କା ନେଇକିନା ଆସୁଛନ୍ତି, ତ ଆଗ ମୁଁ ବକ୍ସଟା ସଜାଡ଼ି ନେଉଛି, ତାପରେ କେମିତି ଲଙ୍କାଟାକୁ ଆପଣମାନେ ସଜାଡ଼ିବେ ତା କଥା କହିବି। ତ ଏଠି ଗୋଟେ ବକ୍ସ ମୁଁ ନେଇଛି, ଯେଉଁଟାକି ମୁଁ ରିୟୁଜ୍ କରିଛି। ଏଇଟା ଗୋଟେ ମୋର ଅଙ୍ଗୁର କୋଳି ଆସିଲା, ସପିଂ ମଲ୍ ମାନଙ୍କରେ ଯେଉଁଗୁଡ଼ାକରେ ଅଙ୍ଗୁର କୋଳି ଆମର ଆସିଥାଏ, ତ ସେଇ ଡବାଟା ମୋର ମୁଁ ନେଇଛି, ଯେଉଁଟାକି ଫୋପଡ଼ା ହେଇଯାଇଥିଲା। ମୁଁ ତାକୁ ଧୋଇ ଧାଇକି ପରିଷ୍କାର କରିକି ନେଇଛି ରିୟୁଜ୍ କରିବା ପାଇଁ। ତ ସବୁବେଳେ ମୁଁ କହିଛି, ମୋ ଭିଡ଼ିଓରେ ମୁଁ ବହୁତ ସାରା ରିୟୁଜ୍ କରିବା ପାଇଁ ଚେଷ୍ଟା କରେ। ତ ଦେଖନ୍ତୁ, ଆପଣ ଯେତେବେଳେ ଲଙ୍କା ନେଇକି ଆସୁଛନ୍ତି, କ'ଣ କରିବେ ନା, ଏମିତି ସେ ବକ୍ସ, ଏଇ ବକ୍ସ ହେଉ କି ଅଲଗା କିଛି ବକ୍ସ ବି ହେଉ, ତ ସେଥିରେ ଟିକେ ଟିସ୍ୟୁ ପେପର୍ ଦେଇଦେବେ। ତ ଟିସ୍ୟୁ ପେପର୍ ଦେଇକି ସେଥିରେ ଲଙ୍କାର ଯେଉଁ ଆମର ଡେମ୍ଫଟା ଯେଉଁଟା ଆମର ଥାଏ, ତ ସେଇଟାକୁ ଆପଣମାନେ ଛିଡ଼େଇ ନେବେ। ତ ଛିଡ଼େଇ ନେବା ଫଳରେ କ'ଣ ହେବ? ଲଙ୍କାଟା ମାନେ ଆମର ଆଉ ପଚିବନି, କାରଣ ଲଙ୍କାର ଭୁଣ୍ଡିରେ ଏମିତି ଗୋଟେ କିଛି ଜିନିଷ ଅଛି ଯାହାକି ଆମର ଲଙ୍କାଟାକୁ ପଚେଇବାରେ ମାନେ ହେଲ୍ପ କରିଥାଏ। ତ ସେଥିପାଇଁ ଆପଣମାନେ ଲଙ୍କାରୁ ତା'ର ମାନେ ଡେମ୍ଫଟାକୁ ନିହାତି ଭାବରେ ଅଲଗା କରିନିଅନ୍ତୁ ଆଉ ଟିସ୍ୟୁ ପେପର୍ ଏମିତି ରଖିନେବେ। ରଖି ନେଇକିନା ଟିସ୍ୟୁ ପେପର୍ଟାକୁ ଘୋଡ଼େଇ ନେବେ, ଯାହାଫଳରେ କି ଲଙ୍କାର ଆଉ ଯେତିକି ମଏଶ୍ଚର ଆମର ଫ୍ରିଜ୍ରେ ଆସିଯାଇଥାଏ। ଯଦି ଆପଣମାନେ ଅଧ କିଲୋ ଭଳିଆ ଲଙ୍କା ନେଇ ଆସିଛନ୍ତି, ଏତେ ଲଙ୍କା କ'ଣ ହେବ? ତ ଏଇ ମାନେ ୱେରେ ଆପଣମାନେ ନିହାତି ଭାବରେ ଲଙ୍କାଟାକୁ ରଖିପାରିବେ। ଦେଖିବେ, ଆପଣମାନଙ୍କର ମାନେ ଲଙ୍କାଟା ପୁରା ମାସେ ପର୍ଯ୍ୟନ୍ତ ରହିବ। ତ ଦେଖନ୍ତୁ, ଲଙ୍କା ମୁଁ ପୁରା ଅଲଗା କରିନେଇଛି ଆଉ ତାକୁ ଫ୍ରିଜ୍ରେ କେଉଁଠି କେମିତି ରଖିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଲଙ୍କାକୁ ବି ଛଡ଼େଇ ନେଇଛି ଆଉ ତାପରେ ଏମିତି ଘୋଡ଼େଇ ନେଇଛି। ତ ଘୋଡ଼େଇ ନେଇ ସାରିକିନା ମୁଁ ତାକୁ ଫ୍ରିଜ୍ରେ ରଖିଦେବି। ତ ଏଇ ବକ୍ସ ଗୁଡ଼ାକ ଆମର ଆହୁରି ଅନ୍ୟ କାମରେ ବି ଆସିବ, ଯେଉଁଟାକି ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ଭିଡ଼ିଓରେ ଜଣେଇବି। ତ ଦେଖନ୍ତୁ, ନର୍ମାଲି ଆମର ଯେଉଁ ମାନେ ର୍ୟାକ୍ ଥାଏ ଫ୍ରିଜ୍ରେ, ତ ସେଇଠି ରଖିଦେବେ। ଆଇସ୍ରେ ଜମା ବି ରଖିବେନି, ନହେଲେ ଲଙ୍କା ଗୁଡ଼ା ନଷ୍ଟ ହେଇଯିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଆଜିର ନେକ୍ସଟ ଟିପ୍ସରେ ଏଠି ମୁଁ କିଛି ଚାଉଳ ନେଇଛି। ଆପଣମାନେ ଅରୁଆ ଚାଉଳ ହେଉ କି ଉଷୁନା ଚାଉଳ ହେଉ, ଯେଉଁ ଚାଉଳ ହେଉ ବି ନେଇପାରିବେ। ତ ଆମର ଚାଉଳରେ କିଛି ମତଲବ ନାହିଁ, ଆମର ଚାଉଳ ଧୁଆ ପାଣିଟାରେ ମତଲବ ଅଛି, କାରଣ ଚାଉଳ ଧୁଆ ପାଣିର ବହୁତ ହି ବେନିଫିଟ୍ ଅଛି, ଯେଉଁଟାକି ଆପଣମାନେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଚାଉଳ ଧୁଆ ପାଣିଟାକୁ ନେବେ, ଯେଉଁ ଗଛଟା କି ଆପଣମାନେ ଲଗେଇଛନ୍ତି, ଯେଉଁଟାକି ଗ୍ରୋ ହେଉନି, ଭଲସେ ଫୁଲ ଫୁଟୁନି କି ଫଳ ହେଉନି, ତ ସେଇଟାରେ ଆପଣମାନେ କିଛି ଦିନ ଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ କିଛି ଦିନ ଗଲା ପରେ ଆପଣମାନେ ଭାବିବେନି କି ଥରେ କି ଦୁଇଥର ଦେଇଦେଲି ହେଇଯିବ ବୋଲି, କିନ୍ତୁ କିଛି ଦିନ ଗଲା ପରେ ଆପଣମାନଙ୍କ ଗଛଟା ନିହାତି ଭାବରେ ଗ୍ରୋ କରିବ। କାରଣ ଚାଉଳର ଯେଉଁଗୁଡ଼ାକ ଆମର ସବୁ ଭିଟାମିନ୍ସ ଗୁଡ଼ାକ ଥାଏ, ତ ଚାଉଳ ଧୁଆ ପାଣିରେ ଆମର ସେଗୁଡ଼ାକ ଚାଲି ଯାଇଥାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଚାଉଳକୁ ଧୋଉଛନ୍ତି, ତ ପାଣି ଗୁଡ଼ାକୁ ଜମା ବି ୱେଷ୍ଟ କରନ୍ତୁନି, ଏମିତି ଗଛରେ ପକାଇ ରଖନ୍ତୁ। ତ ପକାଇ ରଖିବା ଦ୍ୱାରା କ'ଣ ହେବ ନା, ଗଛଟା ଆମର ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯିବ ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏମିତି ଭାବରେ ଗ୍ରୋଥ୍ ହେବ ବୋଲି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ମାନେ ଡବା ନେଇଛି, ଯେଉଁଟାକି ଚକୋଲେଟ୍ ଡବା ନର୍ମାଲ୍। ତ ଆପଣମାନେ ସମସ୍ତେ ଏମିତି ଚକୋଲେଟ୍ ଡବାରେ କିଛି ନା କିଛି ଜିନିଷ ରଖୁଥିବେ। ତ ଗୋଟେ ମୁଁ ଚକୋଲେଟ୍ ଡବା ନେଇଯାଇଛି। ତ ଚକୋଲେଟ୍ ଡବାଟା କ'ଣ ମୁଁ କ'ଣ କରିବି ଆଜି, ଆପଣମାନେ ଭାବନ୍ତୁ ଟିକେ। ତ ଚକୋଲେଟ୍ ଡବାଟା ଆମର ବେଳେବେଳେ ସ୍ମେଲ୍ ହେଇଥାଏ। ତ ସ୍ମେଲ୍ ଯେଉଁଟାକି ଆମର ସ୍ମେଲ୍ ହେବା ଦ୍ୱାରା ଆମେ ଯଦି ୟାକୁ ଧୋଇ ଦେଉଛେ, ସର୍ଫ ହଉ ଯେଉଁଥିରେ ହଉ, ମାନେ ତାପରେ ବି ଆମର ଖାଦ୍ୟରେ ସେ ସ୍ମେଲ୍ଟା ପଳେଇ ଆସେ, ଯେଉଁଟାକି ଭଲ ଲାଗେନି ଜମା ବି। ତ ଡବାରୁ କେମିତି ମାନେ ସ୍ମେଲ୍ଟା ଦୂର ହେଇଯିବ, ଆପଣମାନେ ଘିଅ ଫିଅ କେତେବେଳେ ବି ରଖିଦେଉଥାନ୍ତି। ତ ସେଇଟା ହେଉଛି କଥା କି ମାନେ ଡବାଟାରୁ ଆମେ କେମିତି ସ୍ମେଲ୍ଟା ଛଡ଼େଇବା। କାରଣ ମୁଁ ବି ଏଇଟା ପାରୁନଥିଲି, କିନ୍ତୁ ମୁଁ ଏ ଟ୍ରିକ୍ଟା ଦେଖିକିନା, ଶୁଣିକିନା, ଜାଣିକି ଟ୍ରାଏ କଲା ପରେ ମୋର ବି ବଢ଼ିଆ ସେ କାମ ଦେଲା ଆଉ ଡବା ଗୁଡ଼ାକ ମୋର ଜମା ବି ଗନ୍ଧଉନି। ତ ଆପଣମାନେ କ'ଣ କରିବେ ନା, ଲେମ୍ବୁ ନେବେ। ତ ଲେମ୍ବୁ ଏଠି ଥିଲା ବୋଲି ମୁଁ ନେଇଛି। ତ ଆପଣମାନେ ଚାହିଁଲେ ଲେମ୍ବୁ ମାନେ ଚିପୁଡ଼ା ଲେମ୍ବୁର ଚୋପାକୁ ନେଇଯିବେ ଆଉ ସେଥିରେ ଟିକେ ଭିନେଗାର ଆଡ଼୍ କରିଦେବେ। ତ କେତେ ଅଳ୍ପ ପରିମାଣରେ ମୁଁ ଆଡ଼୍ କରୁଛି, ଆପଣମାନେ ତ ଦେଖିପାରୁଥିବେ। ତ ଦେଖନ୍ତୁ, ଏବେ ମୁଁ ଭିନେଗାରଟାକୁ ଆଡ଼୍ କରିନେଉଛି। ତ ଆଡ଼୍ କରିସାରିଲା ପରେ ଆଉ ଗୋଟେ ଜିନିଷ ସେଥିରେ ମିଶାଇବା। ମିଶାଇକି ବାସ୍ ଆମକୁ 24 ଆୱାର ଛାଡ଼ିଦେବାର ଅଛି। ଛାଡ଼ିଦେଲା ପରେ ଦେଖିବେ ତା'ର ସ୍ମେଲ୍ଟା ପଳେଇଯିବ। ତ ଦେଖନ୍ତୁ, ଏବେ ମୁଁ ଭିନେଗାର ଦେଇଦେଲି, ଲେମ୍ବୁ ଦେଇଦେଲି ଆଉ ସେଥିରେ ପାଣି ଦେଇଦେଲି। ଯେହେତୁ ମୋର ଏଇଟା ଟିକେ କମ୍ ସ୍ମେଲ୍ ଥିଲା, ଆପଣମାନେ ଚାହିଁଲେ ବହୁତ ମାନେ ପାଣି ନେଇପାରିବେ ଯଦି ଆପଣମାନଙ୍କର ବହୁତ ବ୍ୟାଡ଼୍ ସ୍ମେଲ୍ ହେଉଛି। ତ ଦେଖନ୍ତୁ, ଏଇଟା ପୁରା ମାନେ ଗୋଟେ 24 ଘଣ୍ଟା ପୁରା ରଖିଦେଲି। ରଖିସାରିଲା ପରେ ଏଇଟା ଦେଖନ୍ତୁ, ଡବାଟା କେମିତି ପୁରା ଝାଳେଇ ଯାଇଛି। ତାକୁ ଆପଣମାନେ ବାହାର କରିନେବେ, ନର୍ମାଲ୍ ସର୍ଫରେ କି ସାବୁନରେ ମାଜି ନେଇକି ଖରାରେ 2-3 ଖରା ଆରାମସେ ତାକୁ ଶୁଖେଇ ନେବେ। ଦେଖିବେ ଆପଣଙ୍କ ଡବାର ସ୍ମେଲ୍ ନିହାତି ଭାବରେ ଚାଲିଯିବ। ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଯେ ଡବାଟାର ସ୍ମେଲ୍ ପଳେଇଲା ବୋଲି, କାରଣ ବହୁତ ବହୁତ ଖରାପ ସ୍ମେଲ୍ ଥାଏ, ବେଳେବେଳେ ଡବା ଗୁଡ଼ାକରେ ଆସିଯାଇଥାଏ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସ ହେଲା। ଯଦି ମୋ ଟିପ୍ସଟି ଭଲ ଲାଗେ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ସବୁଠୁ ଲାଷ୍ଟ ଆଉ ଖାସ୍ ଟିପ୍ସ ଆଡ଼କୁ ଯାଇ, ଯେଉଁଟାକି ସବୁଠୁ ୟୁନିକ୍ ଅଛି ଆଉ ସବୁଠୁ ସୁନ୍ଦର ଅଛି ଆଉ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ସମସ୍ତଙ୍କର ତ ରସୁଣର ୟୁଜ୍ ବହୁତ ସାରା ହେଇଥାଏ ଆଉ ରସୁଣର ୟୁଜ୍ ଯଦି ତରକାରୀକୁ ସ୍ୱାଦ ଦେଉଥାଏ, କିନ୍ତୁ ତାକୁ ଛଡ଼େଇବା ପ୍ରୋସେସଟା ବହୁତ ହି ମାନେ ଆମକୁ ଇରିଟେଟ୍ କରିଥାଏ। ଆପଣମାନଙ୍କର ନଖ ତ ନିହାତି ଭାବରେ ଦରଜ ହେଉଥିବ, କାହିଁକିନା ଏଇଟା ମୋର ବି ସବୁବେଳେ ହୁଏ। ତ ସେଥିରୁ କେମିତି ଆପଣମାନେ ମୁକ୍ତି ପାଇବେ? ଯେହେତୁ ଆମର ଘରର ଇଏ ଗୋଟେ କାମ, ତ ଆକୁ ଆମକୁ କରିବା ପାଇଁ ନିହାତି ଭାବରେ ପଡ଼ିବ। ତ ଆମେ ଯଦି ଏଠୁ ମାନେ ଖସିକି ଚାଲିଯିବା, ତାହେଲେ ଆମ କାମ ତ ହେଇପାରିବ ନା କି ଆମେ କିଛି ଶିଖି ବି ପାରିବାନି। ତ ଚାଲନ୍ତୁ, କାମଟା କେମିତି କରିବେ ନା, ଆପଣମାନଙ୍କର ତ ଖାଲି ବୋଟଲ ଶିଶି ମାନେ ଥିବ, ତ ସେଇ ବୋଟଲର କ୍ୟାପ୍ଟାକୁ ଆପଣମାନେ ନେଇ ଆସିବେ, ଠିପିଟାକୁ। ତ ଦେଖନ୍ତୁ, ଠିପିରେ ଯେଉଁଟା ଆମର ଯେଉଁ ତଳ ପଟକୁ ଏମିତି ଥାଏ, ଯେଉଁଟାକି ଆମର ପୋତା ଯାଏ ଯେଉଁ ପଟଟା ମାଟିରେ, ତ ସେଇଟାକୁ ଆପଣମାନେ ପୁରା ମାନେ ଛଡ଼େଇ ନେବେ ଆଗ। ଛଡ଼େଇ ନେଇ ସାରିଲା ପରେ ଦେଖିବ ଅଲଗା ସାଇଡ଼୍ ଚୋପା ଗୁଡ଼ା ବି ପୁରା ଆରାମସେ ଛାଡ଼ିଯିବ। ଆପଣମାନେ ଦେଖିଲେ ତ କେତେ ସୁନ୍ଦର ସା ଟିପ୍ସ ହେଲା, ମାନେ ଆମର ନଖର କାମ କରୁଛି ଏଠି, ମାନେ ବୋଟଲର ଠିପିଟା। ତ ଖାଲି ସବୁ ଜିନିଷକୁ ସବୁ କାମରେ ଟିକେ ଭାବି ଚିନ୍ତିକି ଲଗେଇବାର ଅଛି, ନା କି ଗୋଟେ ଜାଗା ଜିନିଷକୁ ନେଇ ଗୋଟେ ଭୁଲ ଜାଗା ଲଗେଇଦେବା। ଯେହେତୁ ମାନେ ଏମିତି ଯଦି ଆପଣମାନେ କରନ୍ତି, ତାହେଲେ ଜିନିଷଟା ନିହାତି ଭାବରେ ବିଗିଡ଼ିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଆପଣମାନଙ୍କ ବିଶ୍ୱାସ ହୁଅନ୍ତୁ ଯଦି, ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଯେତେବେଳେ ଖାଲି ଟାଇମ୍ ପାଉଛନ୍ତି, ଆପଣମାନେ ଏସବୁ କାମ କରିକି ରଖିନିଅନ୍ତୁ, ତାପରେ ରୋଷେଇ କରିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ରସୁଣ ଯେତିକି ମୁଁ ଆପଣମାନଙ୍କୁ ଦେଖିବା କଥା ଦେଖେଇଦେଲି। ଆପଣମାନେ ନିହାତି ଏଟାକୁ ଟ୍ରାଏ କରିକିନା ମୋତେ ଜଣେଇବେ।